ଆପଣ ତ ଜଣେ ବନ୍ଦଲା ଗାଁର କବିଟିଆ।
ଆଜ୍ଞା।
ଆପଣ ଗାଁରେ ଯେନ୍ ଗୋଟେ କୀର୍ତ୍ତନ ଗାଁ ଆମର ଦୀପାଞ୍ଜଳି ଦାସ ଯେନ୍ ପଲେଇଛନ୍ ବୋଲି ଲୋକ ଯେନ୍ ଗୋଟେ ଅପପ୍ରଚାର କରିଛନ୍ କି ଯେନ୍ଟା ବି ହଉ, ଯେନ୍ ଗୋଟେ ଚାଲିছে ଇହାଦେ ଗୋଟେ ଭାଇରାଲ୍ ହଉଛି ଭିଡ଼ିଓ ମାନେ, ଇ ବାବଦରେ ଆପଣଙ୍କର ମତାମତ କାଣା?
ଭାଇରାଲ ତ ବିଭିନ୍ନ ଚ୍ୟାନେଲରେ ବହୁତ ଭାଇରାଲ ହଉଛେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାତ୍ରକେ ଦୀପାଞ୍ଜଳି ଦାସ ବାହାରୁଛେ। ତ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାଧ୍ୟମରେ ଯେନ୍ ଅପପ୍ରଚାର କରୁଛନ୍, ସେଟା ଆମକୁ ଟିକେ ଗ୍ରହଣୀୟ ବାଗି ନାଇଁ ଲାଗ୍ବାର୍। ବିଭିନ୍ନ ବିନା ପ୍ରମାଣ ଥାଇକରି ଅନେକ ଚ୍ୟାନେଲ୍ ମାନେ ଅନେକ ଜିନିଷ ପତ୍ର ବାହାର କରଛନ୍, କିନ୍ତୁ ନିଖୋଜ ହେବାରଟା ଆମେ ବି ଜାଣିଛୁ। 2 ତାରିଖ ରାତି ଯାଇଛୁ ବୋଲିକି ଆମେ ସକାଳ ପାଇଲା ଖବର ପାଇଲୁ ଯେ ନିଶ୍ଚିତ ଭାବେ ଦୀପାଞ୍ଜଳି ଦାସ ନାଇନ ବୋଲି ତାଙ୍କର ଘର ଲୋକେ କହୁଥିଲେ। ସେଟା କାର୍ ସାଙ୍ଗେ ଯାଇଛନ୍ କି କେନ୍କେ ନିଖୋଜ ଅଛନ୍, କେନ୍ ଠାନେ ଅଛନ୍, କେନ୍ ହିସାବେ ଅଛନ୍, ସୁବିଧାରେ ଅଛନ୍ କି ଅସୁବିଧାରେ ଅଛନ୍, ସେଟା କୌଣସି ପ୍ରକାର ପ୍ରମାଣ ନାଇଁ।
ସେ ଭିତର କଥା ଆମେ କାଁ ଜାନ୍ମା ବୋଲେ।
ଆମେ କିଛି ଜାନି ନାଇଁ ପାରବାର୍।
ବୋଇଲେ ଇ ଯେନ୍ ୟୁଟ୍ୟୁବ୍ ମାନକେ ଯେନ୍ ଛାଡ଼ି ନଉଛନ୍, ଇ ୟୁଟ୍ୟୁବର୍ ମାନଙ୍କୁ ଆପଣ କାଣା କହିବେ, ଯେନ୍ ମାନେ ବିନ୍ ଜାନିକରି ଯେନ୍ ଗୋଟେ କଥାରେ ଯେନ୍ ଗୋଟେ କଥା ସତ୍ୟ ନାଇଁ ଜାନିକରି, ସତ୍ୟାସତ୍ୟ ନାଇଁ ଜାନିକରି ଯେନ୍ ଗୋଟେ ପ୍ରଚାରଟେ କରି ନଉଛନ୍, ଇଟାକେ ନେଇକରି ଆପଣଙ୍କର ମତ କାଣା?
ଇଟା ଠିକ୍ କଥା ନୁହେଁ କି ପ୍ରମାଣ ସହିତ ତାର୍ ମାନେ ଜିନିଷଟା ଭାଇରାଲ କରବାର୍ କଥା।
ହଁ।
ଘରକେ ଆସୁନ୍ କିମ୍ବା ତାଙ୍କର ପରିବାର ସହିତ ମିଶୁନ୍ କି କେନୁ ଦୀପାଞ୍ଜଳି ଦାସ ଅଛନ୍ ଯେ ଟିକେ ଖୋଜୁନ୍ ତାଙ୍କୁ ଆଉ କାଣା ଏ କଥାଟା ସତ୍ୟାସତ୍ୟ ଘଟଣାକେ ନେଇକରି ୟୁଟ୍ୟୁବର ମାନେ ଛାଡ଼ିଲେ ଭଲ ହେତା।
ହୁଁ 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 ଘରର ଆକ୍ଚୁଆଲି ଭଲ ହଁ, ଠିକ୍ ଅଛି ଆଜ୍ଞା, ନମସ୍କାର।
ନମସ୍କାର।